ଓଡ଼ିଆମାନଙ୍କୁ ସେ ବିଶ୍ୱାସ କରୁନାହାନ୍ତି। ଯେହେତୁ ପାଣ୍ଡିଆନ ଜଣେ ତାମିଲିଆନ, ତେଣୁ ତାଙ୍କ ଉପରେ ଅଧିକ ବିଶ୍ୱାସ ସ୍ଥାପନ କରିଛନ୍ତି। ଯଦିଓ ଓଡ଼ିଆ ଅଫିସର ବି ଥିଲେ, ଯୋଗ୍ୟ ଅଫିସର ଅଛନ୍ତି, କିନ୍ତୁ ସେମାନଙ୍କୁ ସେ ବିଶ୍ୱାସକୁ ନେଇନାହାନ୍ତି। ଯେ ହିନ୍ଦୀ ଜାଣିଛନ୍ତି, ସେ ଓଡ଼ିଆ କାହିଁକି ଜାଣିବେନି? ଏବଂ ତାଙ୍କ ପାଇଁ ବଡ଼ ସହଜ ମଧ୍ୟ। କିନ୍ତୁ ସେ ଶିଖିଲେ ନାହିଁ, ତାଙ୍କର ଆଗ୍ରହ ନଥିଲା ଏଇ ଦୃଷ୍ଟିରୁ ଯେ ଓଡ଼ିଆମାନଙ୍କୁ ସେ ଭଲ ପାଉନଥିଲେ, ଘୃଣା କରୁଥିଲେ। ଏବଂ ଓଡ଼ିଆ ମୋ ପରିବାର, ଓଡ଼ିଆ ସମଗ୍ର ଓଡ଼ିଶା ମୋର ପରିବାର ଯେଉଁ କଥା କହୁଥିଲେ, ସେଇଟା ମଧ୍ୟ ଗୋଟେ ମିଛ ଥିଲା। ଓଡ଼ିଆମାନଙ୍କର ଚରିତ୍ର ଉପରେ ତାଙ୍କର କେମିତି ଗୋଟେ ଭୁଲ ଧାରଣା ଥିଲା। ତାଙ୍କ ବାପା ଯଦି ଓଡ଼ିଆ ଥିଲେ, ତାଙ୍କ ମା ତାଙ୍କର ଓଡ଼ିଆ ନଥିଲେ, ତାଙ୍କ ମା ଥିଲେ ପଞ୍ଜାବୀ। ଉପନିର୍ବାଚନ ବେଳେ ସେ କହନ୍ତି, ଏଇ ନିର୍ବାଚନ ମଣ୍ଡଳୀ ମୁଁ ତାକୁ ଆଡପ୍ଟ କଲି, ଏହାର ଦାୟିତ୍ୱ ମୁଁ ବୁଝିବି। କହିନାହାନ୍ତି? ସେ କାହା ଦାୟିତ୍ୱ ବୁଝିନାହାନ୍ତି?
ଏଇଥିପାଇଁ କୁହାଯାଉଛି କି ବିଜୁ ପଟ୍ଟନାୟକଙ୍କର ଯଦି କାହାକୁ ଭଲ ପାଉଛନ୍ତି, ସେ ହେଉଛନ୍ତି ବୈଜୟନ୍ତ ପଣ୍ଡା, ଯେଉଁଟାକି ସେ ଶୁଣିବାକୁ ମିଳିଥିଲା ସେ ଉତ୍ତରାଧିକାରୀ କରିବେ ବୋଲି। ସେଇଥିପାଇଁ କି ବୈଜୟନ୍ତ ପଣ୍ଡା ଆଉ ନବୀନ ପଟ୍ଟନାୟକ ଭିତରେ ଫାଟ ହେଇଛି ନା ଆଉ କିଛି କାରଣ ରହିଛି?
ନା, ଦେଖନ୍ତୁ, ମୁଁ ଯେମିତି କହୁଥିଲି ଆପଣଙ୍କୁ, ନବୀନ ବାବୁ ଅତ୍ୟନ୍ତ ସ୍ୱାଭିମାନୀ ଲୋକଟିଏ। ସେ ଲୋକଟି ସାଧାରଣତଃ ଟିକେ ଉଚ୍ଚ ମାନେ ମାନସିକତାର ଲୋକ। ତାଙ୍କର ଯେଉଁ ସର୍କଲରେ ମିଶନ୍ତି, ସେ ସର୍କଲଟା ଟିକେ ହାଇଫାଇ ସର୍କଲ, ମାନେ କୁହାଯିବ ସମ୍ଭ୍ରାନ୍ତ ନହେଲେ ସେ ପ୍ରାୟ ମିଶନ୍ତି ନାହିଁ। ତାଙ୍କର ଖାଦ୍ୟ ରୁଚି, ତାଙ୍କର ଚାଲିବା ଜୀବନଶୈଳୀ ସବୁ ସମ୍ଭ୍ରାନ୍ତ। ତେଣୁ ସେ ଜୟ ପଣ୍ଡାଙ୍କ ସହିତ ମିଶୁଥିଲେ। କୁହାଯାଏ ଯେ ଜୟ ପଣ୍ଡାଙ୍କର ଲନ୍ରେ ସେମାନେ ବସିକି ସନ୍ଧ୍ୟା ସାନ୍ଧ୍ୟକାଳୀନ ଆସର ବି କରନ୍ତି। ଏଇସବୁ ବିଭିନ୍ନ କଥା ଶୁଣାଯାଏ। କିନ୍ତୁ ଏମିତି ବି ହେଇଥାଇପାରେ, ଯେମିତି ଆପଣ ପଚାରୁଥିଲେ, ଜୟ ପଣ୍ଡାଙ୍କ ମନରେ ଯଦି କିଛି ଆଶା ସୃଷ୍ଟି ହେଇଥିବ ଯେ ନବୀନ ବାବୁ ହୁଏତ ଓଡ଼ିଶାକୁ ଶାସନ କରିବା ପାଇଁ ଆଗ୍ରହୀ ନୁହନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ, ସେତେବେଳେ ହୁଏତ ତାଙ୍କର ସ୍ଥାନଟାକୁ ସିଏ ନେବା ପାଇଁ ଆଗ୍ରହ ପ୍ରକାଶ କରିଥିବେ ଏବଂ ତାର ସୁରାଗ ପାଇଥିବେ ନବୀନ ବାବୁ, ତାଙ୍କୁ ଦୂରେଇ ଦେବାଟା ବଡ଼ କଥା ନୁହେଁ। ଏକ ଅନ୍ୟପକ୍ଷରେ କାଳେ ସିଏ ଜୟ ପଣ୍ଡା ବା ଅନ୍ୟ କେହି ତାଙ୍କର ଆସନକୁ ଲୋଲୁପ ଦୃଷ୍ଟି ପକାଇବ, ସେଇ ଦୃଷ୍ଟିରୁ ସେମାନଙ୍କୁ ବହୁତ ଦୂରତ୍ୱର ଥିଲାବେଳେ ତାଙ୍କୁ ଏଲିମିନେଟ୍ କରିଦେବା, ତାଙ୍କୁ ଦୂରେଇ ଦେବାଟା ମଧ୍ୟ ତାଙ୍କ ପାଇଁ ଗୋଟେ ବିଜ୍ଞତାର କାର୍ଯ୍ୟ। ଅନେକ ସମୟରେ ସେଇଗୁଡ଼ିକୁ ତାଙ୍କୁ ନିର୍ଦ୍ଦେଶନା କୁହାଯାଏ ଯେ ପ୍ୟାରୀମୋହନ ମହାପାତ୍ର ସେମାନଙ୍କୁ ଯେଭଳି ଭାବରେ ନିର୍ଦ୍ଦେଶନା ଦେଉଥିଲେ ନବୀନ ବାବୁଙ୍କୁ, ନବୀନ ବାବୁ ସେ ଅନୁସାରେ ଯାଉଥିଲେ। କୁହାଯାଏ ଯେ ନବୀନ ବାବୁଙ୍କୁ ପ୍ୟାରୀବାବୁ କେତେଟା ମନ୍ତ୍ର ଦେଇଥିଲେ। ସେ ମନ୍ତ୍ର ଭିତରେ ଗୋଟିଏ ହେଲା, ଓଡ଼ିଆଙ୍କ ସାଙ୍ଗରେ ବେଶୀ ମିଶିବ ନାହିଁ, କମ୍ କଥାବାର୍ତ୍ତା କରିବ, ମନରୁ ବହୁତ କଥା କହିବ ନାହିଁ। ଏଇଗୁଡ଼ିକ ସିଏ ଅକ୍ଷର ଅକ୍ଷରେ ପାଳନ କରିଛନ୍ତି ଏବଂ ତାର ସଫଳତା ସେ ପାଇଛନ୍ତି। ଆପଣ ଦେଖିବେ, ସେଇଭଳି ଭାବରେ ମୁଁ କାହିଁକି ଅନୁମାନ କରେ ଯେ ସେଇଆ ହିଁ ସେ କରିଛନ୍ତି ଏବଂ ସେଥିପାଇଁ ସଫଳତା ପାଇଛନ୍ତି। ଓଡ଼ିଆମାନଙ୍କୁ ସେ ବିଶ୍ୱାସ କରୁନାହାନ୍ତି। ଯେହେତୁ ପାଣ୍ଡିଆନ ଜଣେ ତାମିଲିଆନ, ତେଣୁ ତାଙ୍କ ଉପରେ ଅଧିକ ବିଶ୍ୱାସ ସ୍ଥାପନ କରିଛନ୍ତି। ଯଦିଓ ଓଡ଼ିଆ ଅଫିସର ବି ଥିଲେ, ଯୋଗ୍ୟ ଅଫିସର ଅଛନ୍ତି, କିନ୍ତୁ ସେମାନଙ୍କୁ ସେ ବିଶ୍ୱାସକୁ ନେଇନାହାନ୍ତି। ଯେ ତାଙ୍କ ପାଇଁ ଜଣେ ଶିକ୍ଷକ ନିଯୁକ୍ତି କରାହେଇଥିଲା, ଯାହାଙ୍କୁ ଶିକ୍ଷକ ନିଯୁକ୍ତି କରାହେଇଥିଲା ସେ ଜଣେ ବିଶିଷ୍ଟ ଜ୍ଞାନୀ ଡକ୍ଟର ମିଶ୍ର।
କେବେର କଥା ସାର୍ ଏଇଟା?
ସେଇଟା ହେଉଛି 2000 ମସିହାର କଥା, 2000ରୁ 2002 ମସିହା ଭିତର କଥା। ତାଙ୍କୁ ରଖାହେଇଥିଲା। ସେ ଡେଲି ଆସୁଥିଲେ, ପ୍ରତ୍ୟେକ ଦିନ ଆସୁଥିଲେ। ସେ କଥା ହେଉଛି ପ୍ୟାରୀମୋହନ ମହାପାତ୍ର।
କିଏ ନିୟୋଜିତ କରିଥିଲା?
ସେ ଚାହୁଁଥିଲେ ଓଡ଼ିଆ ଭାଷା ଜାଣନ୍ତୁ, ଶିଖନ୍ତୁ। ଓଡ଼ିଆ ଭାଷା ଗୋଟେ ସମୃଦ୍ଧ ଭାଷା। ଏଇଟା ଗୋଟେ ଆପଣଙ୍କର ଭାରତବର୍ଷର ଯେଉଁ କିଛି ଭାଷା ଆପଣଙ୍କର ଶାସ୍ତ୍ରୀୟ ସମ୍ମାନ ପାଇଛି, ତା ଭିତରେ ଓଡ଼ିଆ ଗୋଟେ ସମ୍ମାନିତ ଭାଷା।
ଅସୁବିଧା ହେଲା କ'ଣ?
ମୂଳ କଥା ହେଉଛି, ଇଏ ଚାହୁଁନଥିଲେ ଓଡ଼ିଆ ଭାଷା ଶିଖିବା ପାଇଁ, କାରଣ ଓଡ଼ିଆମାନଙ୍କୁ ସେ ମୁଁ ଜାଣିବାରେ ସେ ଘୃଣା କରୁଥିଲେ, ପସନ୍ଦ କରୁନଥିଲେ। ଓଡ଼ିଆମାନଙ୍କୁ ସେ ଘୃଣା କରନ୍ତି, କାରଣ ଓଡ଼ିଆମାନଙ୍କର ଚରିତ୍ର ଉପରେ ତାଙ୍କର କେମିତି ଗୋଟେ ଭୁଲ ଧାରଣା ଥିଲା। ତାଙ୍କ ବାପା ଯଦି ଓଡ଼ିଆ ଥିଲେ, ତାଙ୍କ ମା ତାଙ୍କର ଓଡ଼ିଆ ନଥିଲେ, ତାଙ୍କ ମା ଥିଲେ ପଞ୍ଜାବୀ। ତାଙ୍କ ଜେଜେବାପା ଯଦି ଓଡ଼ିଆ ଥିଲେ, ତାଙ୍କର ଜେଜେମା କିନ୍ତୁ ଓଡ଼ିଆଣୀ ନଥିଲେ, ସିଏ ଥିଲେ ବଙ୍ଗାଳୀ। ତେଣୁ ଏଇସବୁ ଦୃଷ୍ଟିରୁ ତାଙ୍କର ଗୋଟେ ଧାରଣା ଯେ ଓଡ଼ିଆ ଲୋକ ଗୁଡ଼ିକ ଭଲ ଲୋକ ନୁହନ୍ତି। ଯଦି ହେଇଥାନ୍ତା, ତାଙ୍କ ବାପା କି ଜେଜେବାପା କାହିଁକି ଓଡ଼ିଆ ଝିଅ ବାହା ହେଇନଥାନ୍ତେ? କୌଣସି କାରଣରୁ, ସେଇଟା ତ ସେ ମୋ ଆଗରେ କହିନାହାନ୍ତି ବା ମୁଁ ଗୋଟେ ଅନୁମାନରୁ କହିବା କଥା, ସେମିତି ମଧ୍ୟ ବ୍ୟକ୍ତିଗତ କଥା ହେଇଯାଇପାରେ। ତେଣୁକରି ସିଏ କାହିଁକି, ଦେଖନ୍ତୁ, ସିଏ ଜଣେ ଭଦ୍ର ବ୍ୟକ୍ତି ଜାଣିଛନ୍ତି, ଯିଏ ଫ୍ରେଞ୍ଚ ଜାଣିଛନ୍ତି, ଯିଏ ହିନ୍ଦୀ ଜାଣିଛନ୍ତି, ସେ ଓଡ଼ିଆ କାହିଁକି ଜାଣିବେନି? ଏବଂ ତାଙ୍କ ପାଇଁ ବଡ଼ ସହଜ ମଧ୍ୟ। କିନ୍ତୁ ସିଏ ଶିଖିଲେ ନାହିଁ, ତାଙ୍କର ଆଗ୍ରହ ନଥିଲା ଏଇ ଦୃଷ୍ଟିରୁ ଯେ ଓଡ଼ିଆମାନଙ୍କୁ ସିଏ ଭଲ ପାଉନଥିଲେ, ଘୃଣା କରୁଥିଲେ। ଏବଂ ଓଡ଼ିଆ ମୋ ପରିବାର, ଓଡ଼ିଆ ସମଗ୍ର ଓଡ଼ିଶା ମୋର ପରିବାର ଯେଉଁ କଥା କହୁଥିଲେ, ସେଇଟା ମଧ୍ୟ ଗୋଟେ ମିଛ ଥିଲା। ତେଣୁ ମୁଁ ମୋର ଧାରଣା ସେଟା ସବୁ ମିଛ, ଅନେକ ସମୟରେ ପ୍ରତାରଣା।
ସବୁବେଳେ 4.5 କୋଟି ଜନତା
ଆପଣ ଅନେକ ସମୟ ଦେଖିବେ, ଉପନିର୍ବାଚନ ବେଳେ ସେ କହନ୍ତି, ଏଇ ନିର୍ବାଚନ ମଣ୍ଡଳୀ ମୁଁ ତାକୁ ଆଡପ୍ଟ କଲି, ଏହାର ଦାୟିତ୍ୱ ମୁଁ ବୁଝିବି। କହିନାହାନ୍ତି? ସେ କାହା ଦାୟିତ୍ୱ ବୁଝିନାହାନ୍ତି? ତେଣୁ ତାଙ୍କ କଥାକୁ ମୁଁ ଏତେ ଗୁରୁତ୍ୱ ଦିଏନି, ସେ ମିଛ କହନ୍ତି।
ସାର୍, ରୁବେନ ବାନାର୍ଜୀ ଗୋଟେ ନବୀନଙ୍କର ଲଭ୍ ଷ୍ଟୋରି ଉପରେ କହିଛନ୍ତି, ଏଇଟା କେତେ ଦୂର ଠିକ୍?
ମୁଁ ଆପଣଙ୍କୁ ତ କହୁଥିଲି, ମୁଁ ବ୍ୟକ୍ତିଗତ ଜୀବନ ଉପରେ ମୁଁ ବେଶୀ ରୁଚି ରଖେ ନାହିଁ। ମୁଁ ସେ ବିଷୟରେ ମୁଁ ବିଶେଷ କିଛି ଖବର ରଖି ନାହିଁ, ମୁଁ କହିବି ନାହିଁ ମଧ୍ୟ କିଛି। ଯେତିକି ବି ଜାଣେ ମୁଁ କହିବି ନାହିଁ।
କିନ୍ତୁ ଲଭ୍ ଷ୍ଟୋରି ଅଛି ତ?
ପ୍ରତ୍ୟେକ ମଣିଷ ମଣିଷ ଭଲ ପାଇବା ଗୋଟେ ବଡ଼ କଥା ନୁହେଁ, ତେଣୁକରି ସେ ବିଷୟରେ ଆମେ ଅଧିକ ଆଲୋଚନା ମୁଁ କାହିଁକି ନା ବିଜୁ
ସେଇଟା ଯୋଉଟାକି ବିଜୁ ପଟ୍ଟନାୟକ ଚାହୁଁନଥିଲେ, ବିଜୁ ପଟ୍ଟନାୟକ ଚାହୁଁଥିଲେ ନା ଚାହୁଁନଥିଲେ କି ନବୀନ ପଟ୍ଟନାୟକ ସେ ଜାଗାରେ ମ୍ୟାରେଜ କରନ୍ତୁ କି ତାକୁ ଲଭ୍ କରନ୍ତୁ?
ଅନେକ ସମୟରେ ବିଜୁବାବୁ ଏ ବିଷୟରେ ବେଶୀ କିଛି ହସ୍ତକ୍ଷେପ କରନ୍ତି ନାହିଁ, କାରଣ ସେ ତ ନିଜେ ଲଭ୍ ମ୍ୟାରେଜ୍ କରିଛନ୍ତି, ପଞ୍ଜାବୀ ଝିଅଙ୍କୁ ବାହା ହେଇଛନ୍ତି ସେ। କିନ୍ତୁ ତାଙ୍କ ମା ଯାହା କହନ୍ତି ସେ ମାନନ୍ତି। ମାଆଙ୍କୁ ସେ ଏତିକି ମାତ୍ରାରେ ଭଲ ପାଆନ୍ତି ନବୀନ ବାବୁ, ମା ଯାହା କହିବେ ତାହା ସେ ଗ୍ରହଣ କରନ୍ତି।
ତାମାନେ ମାଆଙ୍କ ପାଇଁ ପ୍ରେମକୁ ବଳିଦାନ ଦେଇଦେଲେ।
ହୁଏତ ହେଇଥିବ, ମୁଁ କିନ୍ତୁ ସେ ବିଷୟରେ ବିଶେଷ କିଛି ଷ୍ଟଡି କରିନି।